Hello friends, welcome to your channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଷ୍ଟାଟିକ୍ ଜିକେର କ୍ଲାସ୍ କରିବା, ଯେଉଁଟାକି first and largest in India। ତ ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ଆମର upcoming exam junior teacher and ICDS supervisor ବା ଅଙ୍ଗନବାଡ଼ି ସୁପରଭାଇଜର ପାଇଁ। ତ ଯେଉଁମାନେ ବି ପ୍ରିପେୟାର କରୁଛ ଜେଟି ଆଉ ଅଙ୍ଗନବାଡ଼ି ସୁପରଭାଇଜର ବା RI, ଅମିନ, SFS ପାଇଁ, ତ ସେଇମାନଙ୍କ ପାଇଁ କ୍ଲାସ୍ଟି ଇମ୍ପୋର୍ଟାଣ୍ଟ ରହିବ। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଟପିକ୍ ଆଜିର ଆମର କ'ଣ ଅଛି? First and largest in India। ଆମର ଇଣ୍ଡିଆର ଫାଷ୍ଟ ଯେଉଁ ଜିନିଷଟା ହେଇଛି ତା ବିଷୟରେ ଜାଣିବା ବା ତାକୁ ନେଇକି ଯାହା ବି ଆମର କୋଶ୍ଚିନ୍ ଆସୁଛି ତାକୁ ଦେଖିବା, ପ୍ଲସ୍ ଲାର୍ଜେଷ୍ଟ ଇନ୍ ଇଣ୍ଡିଆ, ସବୁଠୁ ଲାର୍ଜେଷ୍ଟ ଆମର ଭାରତର କ'ଣ ଅଛି ତାକୁ ଦେଖିବା। ତ ଫାଷ୍ଟ କ୍ୱେଶ୍ଚିନ୍ ରହିଛି, which will become India's first wetland city? କେଉଁଟାକୁ ଭାରତର ପ୍ରଥମ ୱେଟଲ୍ୟାଣ୍ଡ ସିଟି କେଉଁଟା ବା ଭାରତର ପ୍ରଥମ ୱେଟଲ୍ୟାଣ୍ଡ ସିଟି ଆମେ କାହାକୁ କହିଥାନ୍ତି? ଭାରତର ପ୍ରଥମ ୱେଟଲ୍ୟାଣ୍ଡ ସିଟି ଆମେ କାହାକୁ କହିଥାନ୍ତି? ତ ରାଇଟ୍ ଆନ୍ସର୍ ମନେ ରଖିବ, ଅପସନ୍ ନମ୍ବର ଏ ଦେଇଛି ଉଦୟପୁର, ଅପସନ୍ ନମ୍ବର ବି ଦେଇଛି କୋଏମ୍ବାଟୁର, ଅପସନ୍ ନମ୍ବର ସି ଦେଇଛି ଆଇଜୱାଲ, ଅପସନ୍ ନମ୍ବର ଡି ଦେଇଛି ଡେରାଡୁନ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ସମସ୍ତେ କୁହ। ତ ୱେଟଲ୍ୟାଣ୍ଡ ସିଟି ମାନେ କ'ଣ? ୱେଟଲ୍ୟାଣ୍ଡ ସିଟି ମାନେ କ'ଣ ନା ୱେଟଲ୍ୟାଣ୍ଡ ସିଟି ହେଉଛି ଗୋଟେ ଏମିତି ଏକ ସହର ଯେଉଁଠାରେ କି ଜଳାଶୟ ଗୁଡ଼ିକ ସୁରକ୍ଷିତ ଆମର ରହିକି ସହରର ବିକାଶ କରାଯାଏ, ହେଲା। ସେଇଟାକୁ ଆମର ୱେଟଲ୍ୟାଣ୍ଡ ବୋଲି କୁହାଯାଏ। ଆଉ ଯେଉଁଠି ଥାଏ ସେଇଟାକୁ ୱେଟଲ୍ୟାଣ୍ଡ ସିଟି କୁହାଯାଏ। ଆଉ ଯେଉଁଟାକି ଆମର ବନ୍ୟା ନିୟନ୍ତ୍ରଣ, ଜଳ ଶୁଦ୍ଧିକରଣ, ଜୈବ ବିବିଧତା ସୁରକ୍ଷାରେ ବି ସାହାଯ୍ୟ କରିଥାଏ। ତ ଭାରତର ପ୍ରଥମ ୱେଟଲ୍ୟାଣ୍ଡ ସିଟି କେଉଁଟା ହେବ? ତ ରାଇଟ୍ ଆନ୍ସର୍ ମନେ ରଖିବ, ଉଦୟପୁର। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଉଦୟପୁର ହେଲା। ଉଦୟପୁରକୁ ଭାରତର ପ୍ରଥମ ୱେଟଲ୍ୟାଣ୍ଡ ସିଟି ଭାବେ ଘୋଷଣା କରାଯାଇଛି, କାରଣ ଏଠାରେ ହ୍ରଦ, ଜଳଭୂମି, ଜୈବ ବିବିଧତା ସୁରକ୍ଷା ପାଇଁ ଆମର ଉତ୍ତମ ପଦକ୍ଷେପ ଗ୍ରହଣ କରାଯାଇଛି। ସେଥିପାଇଁ ଆମର ରାଜସ୍ଥାନକୁ ବା ଉଦୟପୁରକୁ, ରାଜସ୍ଥାନର ଉଦୟପୁରକୁ ଆମର India's first wetland city ବୋଲି କୁହାଯାଇଥାଏ। Next question, where has India's first solar power city been inaugurated? ଭାରତର ପ୍ରଥମ ସୌରଶକ୍ତି ସହର କେଉଁଠାରେ ଉଦ୍ଘାଟିତ ହୋଇଛି? ଅପସନ୍ ନମ୍ବର ଏ ସାଞ୍ଚି, ଯେଉଁଟାକି ମଧ୍ୟପ୍ରଦେଶର ସାଞ୍ଚିଠାରେ, ନା ଆସାମର ଗୁଆହାଟୀଠାରେ, ନା କେରଳର ତ୍ରିଶୂରଠାରେ, ନା ମିଜୋରାମର ଆଇଜୱାଲଠାରେ? ତ କୁହ, ଆନ୍ସର୍ କ'ଣ ହେଇଯିବ ଆମର? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ଆଇଜୱାଲକୁ ବା ମିଜୋରାମର ଆଇଜୱାଲକୁ ଆମର ଭାରତର ପ୍ରଥମ ସୌରଶକ୍ତି ସହର ଭାବେ ଉଦ୍ଘାଟନ କରାଯାଇଛି, ଯେଉଁଠାରେ କି ଆମର ସୌର ଶକ୍ତିର ବ୍ୟାପକ ବ୍ୟବହାର ହେଉଛି, ହେଲା, ଯେଉଁଟାକି ଆମେ large scale of solar energy uses to promote clean and renewable power ପାଇଁ। ନେକ୍ସଟ ସେଇଭଳିଆ 3 number, where is India's first cartography museum open? କେଉଁଠାରେ ଆମର ପ୍ରଥମ ମାନଚିତ୍ର ବିଜ୍ଞାନ ସଂଗ୍ରହାଳୟ କେଉଁଠାରେ ଖୋଲାଯାଇଛି ବୋଲି ପଚାରିଛି। ତ ମନେ ରଖିବ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମସୁରୀ। ଉତ୍ତରାଖଣ୍ଡର ମସୁରୀଠାରେ ଭାରତର ପ୍ରଥମ କାର୍ଟୋଗ୍ରାଫି ମ୍ୟୁଜିୟମ୍ ଖୋଲାଯାଇଛି, ଯେଉଁଟାକି ଆମର କାର୍ଟୋଗ୍ରାଫି ମ୍ୟୁଜିୟମ୍ ମାନେ କ'ଣ? ମାନଚିତ୍ର ତିଆରିର ଇତିହାସ ଆଉ ବିଜ୍ଞାନକୁ ପ୍ରଦର୍ଶନ ଯେଉଁଟାକି କରିଥାଏ, ସେଇଟାକୁ କାର୍ଟୋଗ୍ରାଫି ବୋଲି ଆମର କୁହାଯାଇଥାଏ। ସେଭଳିଆ next 4 number, which is the first state to adopt water budget? ଜଳ ଅଭାବ ସମସ୍ୟା ସମାଧାନ ପାଇଁ ୱାଟର ବଜେଟ୍ ଗ୍ରହଣ କରିଥିବା ପ୍ରଥମ ଷ୍ଟେଟ୍ କେଉଁଟା? ପ୍ରଥମ ଷ୍ଟେଟ୍ କେଉଁଟା? ଅପସନ୍ ନମ୍ବର ଏ ଦେଇଛି ରାଜସ୍ଥାନ, ବି ଦେଇଛି କେରଲା, ଅପସନ୍ ନମ୍ବର ସି ଦେଇଛି ମହାରାଷ୍ଟ୍ର, ଅପସନ୍ ନମ୍ବର ଡି ଦେଇଛି ତେଲେଙ୍ଗାନା। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ମହାରାଷ୍ଟ୍ର। ମହାରାଷ୍ଟ୍ର ହେଉଛି ଭାରତର ପ୍ରଥମ ରାଜ୍ୟ ଯେଉଁଠାରେ କି ୱାଟର ବଜେଟଟାକୁ ଗ୍ରହଣ କରାଯାଇଛି, ଯାହା ଜଳ ସଂରକ୍ଷଣ ଓ ଜଳ ଅଭାବ ସମସ୍ୟା ସମାଧାନରେ ଆମର ସାହାଯ୍ୟ କରେ। Next question, where will India's first satellite network portal site be established? ଭାରତର ପ୍ରଥମ ସାଟେଲାଇଟ୍ ନେଟୱାର୍କ ପୋର୍ଟାଲ ସାଇଟ୍ କେଉଁଠି ସ୍ଥାପିତ, ମାନେ କେଉଁଠାରେ ସ୍ଥାପିତ ବୋଲି ପଚାରିଛି। ତ option number A Karnataka, option number B Maharashtra, option number C Gujarat, option number D Odisha. ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ଇଣ୍ଡିଆର first satellite network portal site କେଉଁଠାରେ ଏଷ୍ଟାବ୍ଲିଶ ନା ଓଡ଼ିଶାର। ଓକେ, ଓଡ଼ିଶାର ଭାରତର ଓଡ଼ିଶାରେ ଭାରତର ପ୍ରଥମ ସାଟେଲାଇଟ୍ ନେଟୱାର୍କ ପୋର୍ଟାଲ ସାଇଟ୍ ସ୍ଥାପନ କରାଯିବ, ଯାହା ମାନେ କରାଯିବ, ଯାହା ସାଟେଲାଇଟ୍ ଆଧାରିତ ସଂଯୋଗ ବ୍ୟବସ୍ଥାକୁ ଶକ୍ତିଶାଳୀ କରିବ। କ୍ଲିୟର? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଥିବ। ସ୍ଥାପିତ ହେବ ବୋଲି ଦେଇଛି, ତ କେଉଁଠାରେ? ଓଡ଼ିଶାରେ। Next question 6 number, where has India's first agriculture data exchange ବା ADX has been launched? ଭାରତର ପ୍ରଥମ କୃଷି ଡାଟା ଏକ୍ସଚେଞ୍ଜ କେଉଁଠି ଆରମ୍ଭ ହୋଇଛି? କେଉଁଠି ଆରମ୍ଭ ହୋଇଛି ବୋଲି ପଚାରିଛି। କେଉଁଠାରେ? Option number A Gurugram, Panaji, Bengaluru, Hyderabad. ତ କେଉଁଠାରେ?
ଆମର ଜାଣିଛନ୍ତି ନା କର୍ଣ୍ଣାଟକରେ। ତ କର୍ଣ୍ଣାଟକର ବେଙ୍ଗଲୁରୁରେ India's first agricultural data exchange ADEX ବା ଭାରତର ପ୍ରଥମ ଏଗ୍ରିକଲଚର ଡାଟା ଏକ୍ସଚେଞ୍ଜ ବେଙ୍ଗଲୋରରେ ଆମର ଆରମ୍ଭ ହୋଇଛି। ଏଇଟା ଗୋଟେ କ'ଣ ନା ଆଡେକ୍ସଟା ଗୋଟେ ହେଉଛି ଗୋଟେ ଡିଜିଟାଲ ପ୍ଲାଟଫର୍ମ ହେଲା, ଡିଜିଟାଲ ପ୍ଲାଟଫର୍ମ ଯାହାଟାକି କୃଷି ସମ୍ବନ୍ଧୀୟ ତଥ୍ୟକୁ ସୁରକ୍ଷା ଭାବେ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରେ। କ୍ଲିୟର? 7 ନମ୍ବର କ୍ୱେଶ୍ଚିନ୍ କ୍ଲିୟରଲି ବୁଝିପାରୁଛ ନା? ତମମାନଙ୍କର କ୍ୱେଶ୍ଚିନ୍ ରହୁଥିଲା କି ମ୍ୟାମ୍, ଆମର ଓଡ଼ିଆ ଆଉ ଇଂଲିଶରେ କ୍ୱେଶ୍ଚିନ୍ଟାକୁ ଆଣନ୍ତୁ, ଆମକୁ ଇଜି ହେବ। ତ ତୁମର ଓଡ଼ିଆ ଆଉ ଇଂଲିଶରେ କ୍ୱେଶ୍ଚିନ୍ ଆଣିଛି। ଆଉ ଯେଉଁଟାକି ଜେଟି ଯେଉଁମାନେ ବି ପ୍ରିପେୟାର କରୁଛ, ସେମାନଙ୍କର ଯେଉଁ ଜିକେ ଆଣ୍ଡ କରେଣ୍ଟ ଆଫେୟାର ରହିଛି, ତ ସେମାନଙ୍କର ବି ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ କ୍ୱେଶ୍ଚିନ୍ ଆସିବ। ଯେଉଁମାନେ ଅଙ୍ଗନବାଡ଼ି ପାଇଁ ସୁପରଭାଇଜର ପାଇଁ ପ୍ରିପେୟାର କରୁଛ, ସେମାନଙ୍କର ବି ଓଡ଼ିଆ ଆଣ୍ଡ ଇଂଲିଶରେ କ୍ୱେଶ୍ଚିନ୍ ଆସିବ। ଆଉ ସେଇଟା ଏପର୍ଯ୍ୟନ୍ତ କ୍ଲିୟର ନାହିଁ କି ଜେଟି ଅନଲାଇନ୍ ହେବ କି ଅଫଲାଇନ୍ ହେବ କି ICDS online ହେବ କି ଅଫଲାଇନ୍ ହେବ। ମେ ବି MCQ ବା CBT ମୋଡ଼୍ରେ ହେଇପାରେ ଅର୍ MCQ ମୋଡ଼୍ରେ ବି ହେଇପାରେ ବା OMR ମୋଡ଼୍ରେ ହେଇପାରେ। ହେଲା, OMR ତ ସିଏ ବି ଯାହା ବି ହଉ, ତ ତୁମେ ପ୍ରିପାରେସନ୍ ଷ୍ଟାର୍ଟ କର, ହେଲା, ପାଠପଢ଼ା ଷ୍ଟାର୍ଟ କର। ଯେଉଁମାନେ ପଚାରୁଥିଲ ମ୍ୟାମ୍, ଆମର କ୍ଲାସ୍ ହେଉନି କାହିଁକି, ହେଉନି କାହିଁକି, ତ ଆଜିଠୁ କ୍ଲାସ୍ ଆମର ଷ୍ଟାର୍ଟ ହେଇଗଲା। ତ ମୁଁ ରେଗୁଲାର ବେସିସ୍ରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟ୍ରାଏ କରିବି, ନହେଲେ ଏକ୍ଜାମ୍ ପୂର୍ବରୁ ତୁମମାନଙ୍କର ସିଲାବସ୍ ସାରିକି ରିଭିଜନ୍ ହେବ, ଏତିକି ଭରସା ରଖ। Next question, where is India's first international multi modal logistic park being developed? ଭାରତର ପ୍ରଥମ ଆନ୍ତର୍ଜାତୀୟ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ କେଉଁଠି ବିକଶିତ ହେଇଛି ବୋଲି ପଚାରିଛି। ତ ରାଇଟ୍ ଆନ୍ସର୍ ବା କେଉଁଠାରେ ରହିଛି ବୋଲି ବା କେଉଁଠାରେ ଡେଭଲପଡ୍ ହେଇଛି ବୋଲି ପଚାରିଛି। ତ right answer option number A ଦେଇଛି ଇନ୍ଦୋରରେ, ଅପସନ୍ ନମ୍ବର ବି ଦେଇଛି ଗୁଆହାଟୀ, ଅପସନ୍ ନମ୍ବର ସି ଦେଇଛି ତ୍ରିଶୂର, ଅପସନ୍ ନମ୍ବର ଡି ଦେଇଛି ଯୋଗୀଘୋପା। ତ କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ଆମେ ବୋଧେ ଗୋଟେ କ୍ୱେଶ୍ଚନ୍ ଛାଡ଼ି ଦେଇଗଲେ। 7 ନମ୍ବର କ୍ୱେଶ୍ଚନ୍ ଛାଡ଼ି ଦେଇଗଲେ। 7 ନମ୍ବର କ୍ୱେଶ୍ଚନ୍ଟା ଦେଖ, ତାପରେ 8 ନମ୍ବର କ୍ୱେଶ୍ଚନ୍କୁ ଯିବା। ନହେଲେ 8 ନମ୍ବର କ୍ୱେଶ୍ଚନ୍ ଦେଖ, ଆମେ କ୍ୱେଶ୍ଚନ୍ ପଢ଼ି ସାରିଛନ୍ତି, ତାପରେ 7 ନମ୍ବର କ୍ୱେଶ୍ଚନ୍କୁ ଯିବା। ତ କୁହ, କେଉଁଠାରେ ଭାରତର ପ୍ରଥମ ଆନ୍ତର୍ଜାତୀୟ ମଲ୍ଟିମୋଡାଲ ଲଜିଷ୍ଟିକ୍ ପାର୍କ କେଉଁଠାରେ ବିକଶିତ ହେଇଛି? ଆମର ମନେ ରଖିବା, ଆସାମର ଯେଉଁ ଯୋଗୀଘୋପା ଅଛି, ଯୋଗୀଘୋପାର ମାନେ ଆସାମର ଯୋଗୀଘୋପାରେ ଭାରତର ପ୍ରଥମ ଇଣ୍ଟରନ୍ୟାସନାଲ ମଲ୍ଟିମିଡ଼ିଆ ଲଜିଷ୍ଟିକ୍ ପାର୍କ ବିକାଶ କରାଯାଇଛି, ଯେଉଁଟାକି ଆମର ସଡ଼କ, ରେଳ, ଜଳ ଆଉ ବିମାନ ପରିବହନକୁ ଏଇଟା ଏକତ୍ର କରିବ। ତ ସେଇଟା ହେଉଛି ଆମର କ'ଣ କୁହାଯାଉଛି ସେଇଟାକୁ? ମଲ୍ଟିମିଡ଼ିଆ ଲଜିଷ୍ଟିକ୍ ପାର୍କ। ବୁଝିପାରିଲ? ଯେଉଁଥିରେ କି ଆମର ସଡ଼କ, ରେଳ, ଜଳ, ବିମାନ ପରିବହନକୁ ସେ ଏକତ୍ର ରଖିବ ସେଇଠି। ତ ଫାଷ୍ଟ ଆମର ଆସାମର ଯୋଗୀଘୋପାରେ ହେଇଛି। ତ 7 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ହୋୟାର will India's, କେଉଁଠାରେ ବା where will India's first fisheries Atal Incubation Centre be set up? ନୀତି ଆୟୋଗ ଦ୍ୱାରା ଭାରତର ପ୍ରଥମ ମତ୍ସ୍ୟ ଅଟଳ ଇନକ୍ୟୁବେସନ୍ ସେଣ୍ଟର କେଉଁଠାରେ ସ୍ଥାପିତ ହେବ, କେଉଁଠାରେ ସ୍ଥାପିତ ହେବ ବୋଲି ପଚାରିଛି। ତ ରାଇଟ୍ ଆନ୍ସର୍ ମନେ ରଖିବ, ଅପସନ୍ ନମ୍ବର ବି କେରଳା ହେଇଯିବ। କେଉଁଠାରେ? ଆମର କେରଳର ଭାରତ କେରଳ ମାନେ କେରଳରେ ଭାରତର ପ୍ରଥମ ଫିସରିଜ୍ ଅଟଲ ଇନକ୍ୟୁବେସନ୍ ସେଣ୍ଟର ସ୍ଥାପିତ ହେବ, ଯେଉଁଟାକି ଆମର ମାନେ ଏଇଟା କ'ଣ କରିବ? ମାଛ ଚାଷ ହେବ। ଫିସରିଜ୍ ମାନେ ମାଛ ଚାଷ। ତ ମାଛ ଚାଷ ଆଉ ମତ୍ସ୍ୟ ଖାତାରେ ଯେଉଁ ସେଇଟାକୁ ଆମେ କ'ଣ କହିପାରିବା, ଯେଉଁ ମାନେ ପ୍ରମୋଟ୍ କେଉଁଟାକୁ କରିବ? ମାନେ ସେ ଇନୋଭେସନ୍, ଷ୍ଟାର୍ଟଅପ୍। ତୁମମାନେ ଷ୍ଟାର୍ଟଅପ୍ ବା ତୁମମାନେ ଓଡ଼ିଆରେ ସେଇଟା କ'ଣ କହିପାରିବ? ନବୋନ୍ମେଷ ବା ଷ୍ଟାର୍ଟଅପ୍କୁ ଯେଉଁଟାକି ପ୍ରୋତ୍ସାହନ କରିବ, ହେଲା। ଇନୋଭେସନ୍ ଆଉ ଷ୍ଟାର୍ଟଅପ୍ ଆଉ ଏଣ୍ଟରପ୍ରିନରସିପ୍, ଏଇ ସେକ୍ଟରଟା ଉପରେ କାମ ହେବ ବା ସେଥିପାଇଁ ଏଇଟା ଆମର ସ୍ଥାପିତ ହେବ। ନେକ୍ସଟ, ହ୍ୱେୟାର is, 8 number question ଗଲା ନା? 9 number question, where has India's first Vedic theme park Ved One Park has been inaugurated? ଭାରତର ପ୍ରଥମ ବେଦିକ ଥିମ୍ ପାର୍କ ଯେଉଁଟାକି ବେଦ ୱାନ୍ ପାର୍କ କେଉଁଠାରେ ଉଦ୍ଘାଟିତ ହୋଇଛି ବୋଲି ପଚାରିଛି। ଅପସନ୍ ନମ୍ବର ଏ ଦେଇଛି ଉତ୍ତରପ୍ରଦେଶର ନଏଡ଼ାରେ, ହରିୟାଣାର ପାନିପଥରେ, ନା ମହାରାଷ୍ଟ୍ରର ନାଗପୁରଠାରେ, ନା ଗୁଜରାଟର ଗାନ୍ଧୀନଗରରେ। ତ ରାଇଟ୍ ଆନ୍ସର୍ କ'ଣ ହେବ କୁହ ସମସ୍ତେ? ଆନ୍ସର୍ କୁହ, ଆନ୍ସର୍ କୁହ। ତ ଆମର ମନେ ରଖିବ, ଗୁଜରାଟର ଗାନ୍ଧୀନଗରରେ ଭାରତର ପ୍ରଥମ ବେଦିକ ଥିମ୍ ପାର୍କ ଯେଉଁଟାକି ବେଦ ୱାନ୍ ପାର୍କ ଉଦ୍ଘାଟିତ ହୋଇଛି, ଯେଉଁଟାକି ବା ଯାହା ଭାରତୀୟ ପ୍ରାଚୀନ ବେଦିକ ସଂସ୍କୃତିଟାକୁ ଆମର ପ୍ରଚାର ପ୍ରସାର କରେ। କ୍ଲିଅର? 9 ନମ୍ବର ଗଲା। 10 number, where has India's first cable stayed rail bridge been built? ଭାରତର ପ୍ରଥମ କେବୁଲ ଷ୍ଟେଡ୍ ରେଲ୍ ବ୍ରିଜ୍ କେଉଁଠାରେ ନିର୍ମିତ ହୋଇଛି? ସେଇଟା ଆମର ରାଇଟ୍ ଆନ୍ସର୍ ମନେ ରଖିବ, କ'ଣ ହେଇଯିବ? ଜାମ୍ମୁ କାଶ୍ମୀରରେ। ଜାମ୍ମୁ କାଶ୍ମୀରରେ ଭାରତର ପ୍ରଥମ କେବୁଲ ଷ୍ଟେଡ୍ ରେଲ୍ ବ୍ରିଜ୍ ନିର୍ମାଣ ହେଉଛି, ଯେଉଁଟାକି ଆମର ଗୋଟେ ମହତ୍ତ୍ୱପୂର୍ଣ୍ଣ ଇଞ୍ଜିନିୟରିଂ ସଫଳତା ଆଉ ପାହାଡ଼ିଆ ଅଞ୍ଚଳରେ ରେଳ ସଂଯୋଗକୁ ଉନ୍ନତ କରିବ।
ସେଇଭଳିଆ 11 number question, which has become the first state in India to bring Right to Health Bill? Right to Health Bill ଆଣିଥିବା ଭାରତର ପ୍ରଥମ ରାଜ୍ୟ କେଉଁଠି? ରାଇଟ୍ ଟୁ ହେଲ୍ଥ ବିଲ୍ ଆଣିଥିବା ଭାରତର ପ୍ରଥମ ରାଜ୍ୟ କେଉଁଟା ବୋଲି ପଚାରିଛି। ରାଜସ୍ଥାନ। ମନେ ରଖିବ, ଅପସନ୍ ନମ୍ବର ଡି, ରାଜସ୍ଥାନ ହେଲା। ରାଜସ୍ଥାନଟା ହିଁ ଭାରତର ପ୍ରଥମ ରାଜ୍ୟ ଯେଉଁଟାକି ଆମର Right to Health Bill pass କରାଯାଇଛି। ଆଉ ସେଥିରେ କ'ଣ ନା ନାଗରିକଙ୍କୁ ନା ସରକାରୀ ଆଉ ଚୟନିତ ବେସରକାରୀ ହସ୍ପିଟାଲରେ ମାଗଣା ଓ ଶସ୍ତା ଚିକିତ୍ସା ମାନେ ସୁବିଧା ଦେବାକୁ ନିଶ୍ଚିତ କରେ। ତ ଯେଉଁଟାକି ତୁମମାନଙ୍କୁ ଏକ୍ଜାମ୍ପଲ୍ ଯଦି ଦେବି, ଆମର ଯେମିତିକି ତୁମମାନଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁଟାକି ଆମର ଥିଲା, ତ ସେଥିରେ କ'ଣ ସ୍ତ୍ରୀ ଲୋକମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ, ଆଗ କଥା କହୁଛି, ଆଉ ପୁରୁଷ ଲୋକମାନଙ୍କୁ ଆମର 2.5 ଲକ୍ଷ ପର୍ଯ୍ୟନ୍ତ ଆମର ମାଗଣା ଚିକିତ୍ସା ମିଳିପାରୁଥିଲା। ତ ଏଇଟା ସେଇ ଟାଇପ୍ର। ବଟ୍ ଏଠି ଆମର କିଛି ରାଇଟ୍ ଟୁ ହେଲ୍ଥ ମାନେ କିଛି ବି ଆମର ହେଲ୍ଥ ବିଲ୍ ଆମର ପାସ୍ କରାଯାଇନି। ବଟ୍ ଆମର ଭାରତର ପ୍ରଥମେ କେଉଁ ଷ୍ଟେଟ୍ରେ ବିଲ୍ ପାସ୍ କରାଯାଇଥିଲା? ସେଇଟା ରାଜସ୍ଥାନର। I think ସମସ୍ତଙ୍କୁ କ୍ଲାସ୍ ଭଲ ଲାଗୁଥିବ। ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯାହା ବି କ୍ଲାସ୍ ଆସିବ, ସର୍ବପ୍ରଥମେ ତୁମେ ଜାଣିପାରିବ ବା ଏକ୍ଜାମ୍ ଅପଡ଼େଟ୍ ଯାହା ଆସିବ, ତୁମେମାନେ ଜାଣିପାରିବ। ତ ହଁ, ମୁଁ ଜାଣିଛି ସମସ୍ତେ ଯେଉଁମାନେ କି କମେଣ୍ଟ କରୁଛ କି ମ୍ୟାମ୍, ଆମର OSSSର ସାଇଟ୍ ଓପନ୍ ହେଉନି, ତ ଓପନ୍ ହେଉନାହିଁ ତ ୱେଟ୍ କର। ଟାଇମ୍ ଆମର ଲିମିଟେଡ଼୍, ସେ ଯେମିତିକି ରଖିଛି, ଯାହା ବି ଟାଇମ୍ ଲାଷ୍ଟ ଡେଟ୍ ରହିଛି, ତ ସିଏ ଆମର ଘୁଞ୍ଚିବ ହେଲା। Don't worry, ତ ଟ୍ରାଏ କର। ବଟ୍ ମୁଁ କହିବି 12 number, which has become the first state in India to complete 100% rail electrification? ମାନେ 100% ରେଳ ବିଦ୍ୟୁତକରଣ ସମ୍ପୂର୍ଣ୍ଣ କରିଥିବା ଭାରତର ରାଜ୍ୟ କେଉଁଠି, ପ୍ରଥମ ରାଜ୍ୟ କେଉଁଠି? ତ କେଉଁଟା ହେଇଯିବ ରାଇଟ୍ ଆନ୍ସର୍ କୁହ ସମସ୍ତେ। ହରିୟାଣା। ମନେ ରଖିବ, ହରିୟାଣା, ଅପସନ୍ ନମ୍ବର ଡି। ହରିୟାଣା ହେଉଛି ଭାରତର ପ୍ରଥମ ରାଜ୍ୟ ଯେଉଁଟାରେ କି ମାନେ 100% ଆମର ରେଳ ବିଦ୍ୟୁତକରଣ ସମ୍ପୂର୍ଣ୍ଣ ହୋଇଛି। ଆଉ ଏଇଟା କ'ଣ ନା ଏହା ଯେଉଁଟାକି ଆମର ଯେମିତିକି ଆମେ ଏଇଟାକୁ କହିପାରିବା ଯେ ଇକୋ ଫ୍ରେଣ୍ଡଲି, ଯେଉଁଟାକି ଆମର ପରିବେଶ ମିତ୍ର ବୋଲି କହୁଛନ୍ତି ବା ପ୍ରମୋଟିଂ ମାନେ ଇକୋ ଫ୍ରେଣ୍ଡଲି। ଆଉ ଆମର ଏଇଟା ଇକୋ ଫ୍ରେଣ୍ଡଲି ଯେଉଁ ଆଉ ଗୋଟେ ଏନର୍ଜି ଏଫିସିଏଣ୍ଟ ରେଲ୍ ଟ୍ରାନ୍ସପୋର୍ଟ ହେଇପାରିବ ବା ଶକ୍ତିଦକ୍ଷ ରେଳ ପରିବହନକୁ ଆମର ପ୍ରୋତ୍ସାହନ ଯୋଗାଇଥାଏ ବା ପ୍ରୋତ୍ସାହନ ଆମର ଦେଉଛି। 13 ନମ୍ବର ଦେଖ, ମୁଁ ଏତିକି ତ ତୁମମାନଙ୍କୁ କ୍ଲାରିଫାଇ କରିକି କହିବି। ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗୁନି, ତୁମମାନେ ସ୍କିପ୍ କରିକି ଯାଇପାରିବ। ତ ଯଦି ମୁଁ ଖାଲି ଏମିତି ଆସିବି, 13 number question, India's first under sea road tunnel will be built in which city? ଭାରତର ପ୍ରଥମ ଅଣ୍ଡର ସି ଯାହା ବି ମୁଁ ପଢ଼ି ଦେଇକି ପଳାଏ, ଆନ୍ସର୍ କହିଦେମି ଅପସନ୍ ନମ୍ବର ସି, ମୁମ୍ବାଇ। ସେଭଳିଆ 14 ନମ୍ବର କ୍ୱେଶ୍ଚନ୍କୁ ପଳେଇମି, where has India's first underground power transformer been installed? ତ ଆନ୍ସର୍ କହିଦେବି ବାଙ୍ଗାଲୋର। ଏଇଭଳିଆ କହିକି ପଳେଇବି। ଏଇଟା କ'ଣ ତୁମମାନଙ୍କୁ ଭଲ ଲାଗୁଛି ଏଇ ଟାଇପ୍ର? ତ ତୁମମାନେ ଟିକେ ବୁଝ ନା କ'ଣ ସେଇଟା, ସେ ପର୍ଟିକୁଲାର ସେ ଯେଉଁ ୱାର୍ଡ଼ଟା କ'ଣ, ପର୍ଟିକୁଲାର ୱାର୍ଡ଼ଟା ମ୍ୟାମ୍ କ'ଣ କହୁଛନ୍ତି, ସେଇଟାକୁ ଯଦି ମନେ ରଖିଛି। ଦେଖ, ତୁମେମାନେ ନା ଯେପର୍ଯ୍ୟନ୍ତ ଲାଇଫ୍ରେ ପାଠ ପଢ଼ୁଥିବ, ମୁଁ ଗୋଟେ ଏକ୍ଜାମ୍ କ୍ଲିଅର୍ କରିବି ବା ମୁଁ ଜୁନିୟର ଟିଚର୍ ଗୋଟେ କ୍ଲିଅର୍ କରିବା ପାଇଁ ପାଠ ପଢ଼ୁଛି ବା ମୁଁ ଅଙ୍ଗନବାଡ଼ି ସୁପରଭାଇଜର ବା ICD supervisor clear କରିବା ପାଇଁ ପାଠ ପଢ଼ୁଛି, ଦେନ୍ ତୁମେମାନେ ନା ଏଇଟା ଗୋଟେ ସତ କଥା, ସେ ପର୍ଯ୍ୟନ୍ତ ତୁମେ କ୍ଲିଅର୍ କରିପାରିବନି। ବଟ୍ ତୁମେ ଯେତେବେଳେ ଏଇ ଜିନିଷଟା ଭାବିକି ପାଠ ପଢ଼ିବ କି ନା ମୋତେ ଲାଇଫ୍ରେ କିଛି ଜାଣିବାର ଅଛି, ଏକ୍ସଟ୍ରା କିଛି ବହୁତ ଜିନିଷ କିଛି ଜାଣିବାର ଅଛି, ଯଦି ମୋତେ କେହି ପଚାରୁଛି ବା ମୁଁ ସେଠି କିଛି କହିପାରିବି କି ଆମର ଆମ ଦେଶରେ ଏଇଭଳିଆ ଏଇଭଳିଆ ଜିନିଷ ସବୁ ହେଇଗଲାଣି, 100% ରେଲ୍ ଆମର ହେଇଗଲାଣି, ଆମର ଗୁଜୁରାଟରେ, ରାଜସ୍ଥାନରେ ଆମର ରାଇଟ୍ ଟୁ ହେଲ୍ଥ ବିଲ୍ ଆମର ପାସ୍ ହେଇଛି, ଆମର ବି ବହୁତ ଶୀଘ୍ର ପାସ୍ ହେବ। ମୁଁ ଯେପର୍ଯ୍ୟନ୍ତ ପିଲାଙ୍କୁ ମାନେ ବୁଝେଇ ପାରୁଥିବି, ନିଜେ ବୁଝିଲେ ମୋ ଭାଇ ଭଉଣୀ ବା ମୋର ଯିଏକି ସାନ ଯିଏ ବି କଜନ୍ ଥିବେ, ତାଙ୍କୁ ବୁଝେଇ ପାରିବି, ତ ସେଇ ହିସାବରେ ମୁଁ ପାଠ ପଢ଼ିବି। ବା ତୁମେ କାହାକୁ ନ ବୁଝ, ନିଜେ ଜାଣିଥିବା ଦରକାର ସବୁ ଜିନିଷ କି ମୁଁ ଏଇଟା ଏକ୍ଜାମ୍ ଓରିଏଣ୍ଟେଡ଼, ମୁଁ ସେଇଟାକୁ ପଢ଼ିବି, ଆଉ କିଛି ପଢ଼ିବିନି। ନା, ତୁମେ ସବୁ ଜିନିଷ ନିଜେ ଜାଣ। ସେଥିପାଇଁ ତ ମୁଁ ଡେଲି କରେଣ୍ଟ ଆଫେୟାର୍ ଦେଉଛି ନା, ଡେଲି 10ଟା ଲେଖା କରେଣ୍ଟ ଆଫେୟାର୍ ଦେଉଛି। ଆଉ ଯେଉଁମାନେ ଜାଣିନ, ଏଇଟା ମନେ ରଖ, ମୋର ଜୁନିୟର ଟିଚର୍ ପାଇଁ ହେଲା, ମୁଁ ଏଠି ଦୁଇଟାଙ୍କ ପାଇଁ ପଢ଼ଉଛି, ICDS supervisor ଆଉ ଜୁନିୟର ଟିଚର୍ ପାଇଁ, ଅଙ୍ଗନବାଡ଼ି ସୁପରଭାଇଜର ଆଉ ଜୁନିୟର ଟିଚର୍ ପାଇଁ। ଯେଉଁମାନେ ବି ମୋର ସେଥିପାଇଁ ଗୋଟେ ଟେଲିଗ୍ରାମରେ ପେଡ଼୍ ଗ୍ରୁପ୍ ଅଛି, ମାନେ ଜୁନିୟର ଟିଚର୍ ପାଇଁ ଅଲଗା ଗ୍ରୁପ୍, ICDS ପାଇଁ ଅଲଗା ଗ୍ରୁପ୍, ତ ସେଥିପାଇଁ ପେଡ଼୍ ଗ୍ରୁପ୍ ଅଛି। ଦେଖ, ଯେତିକି ଜିକେ, କାହିଁକିନା ତୁମର ଜିକେ ଆଉ କେଉଁଟା ଖାସ କରି ରିଜନିଂ, ଇଏ ସବୁ ସିଲାବସ୍ ସେମ୍ ରହୁଛି ତୁମର, ତ ତୁମ ଦୁଇ ଜଣଙ୍କର କ୍ଲାସ୍ଟା ସେମ୍ ହିଁ ହେବ। ତ ସେଥିପାଇଁ ମୁଁ ଏଇଠି କହିଦେଉଛି, ମୋର ସେଥିପାଇଁ ଟେଲିଗ୍ରାମରେ ଗୋଟେ ପେଡ଼୍ ଗ୍ରୁପ୍ ରହିଛି। ଯେଉଁମାନେ ଜୁନିୟର ଟିଚର୍ ପେଡ଼୍ ଗ୍ରୁପ୍ରେ ଜଏନ୍ ହେବ, ତୁମମାନଙ୍କୁ 100 ଟଙ୍କା ଲେଖା ଦେଇକି ଜଏନ୍ ହେବା ପାଇଁ ପଡ଼ିବ, କାହିଁକିନା ୟାର ସିଲାବସ୍ ଅଲଗା। ଆଉ ICDSରେ ତୁମମାନେ ଜଏନ୍ ଯେଉଁମାନେ ହେବ ପେଡ଼୍ ଗ୍ରୁପ୍ରେ, ତ ସେଠି 150 ଟଙ୍କା ଲେଖା ଦେଇକି ଜଏନ୍ ହେବା ପାଇଁ ପଡ଼ିବ। ତ ୟାର ବି ସିଲାବସ୍ ଅଲଗା ICDSରେ।
ତ ଜଏନ୍ ହେଲେ ବେନିଫିଟ୍ କ'ଣ ପାଇପାରିବ? ବେନିଫିଟ୍ ଏଇଆ ପାଇପାରିବ କି ଏଠି ସିଲାବସ୍ ୱାଇଜ୍ ନୋଟ୍ ପାଇପାରିବ, ICDSର ବି ସିଲାବସ୍ ୱାଇଜ୍ ନୋଟ୍ ପାଇବ, କ୍ଲାସ୍ ଯାହା ବି ହେବ ତାର PDF ପାଇଯିବ, ଏଠି ବି ତାର କ୍ଲାସ୍ ଯାହା ହେବ PDF ପାଇଯିବ, previous year question junior teacher ପାଇଯିବ, ICDSର ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇଯିବ, ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ମକ୍ ଟେଷ୍ଟ, ଏଠି ବି ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ mock test, selected question, daily current affair update, 10ଟା ଲେଖା question, daily current affair update, ଇଂଲିଶରେ ନୂଆ ଭୋକାବୁଲାରୀ, ମକ୍ ଟେଷ୍ଟ, ମାନେ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତ ମକ୍ ଟେଷ୍ଟ, ବଟ୍ ତା ପୂର୍ବରୁ ବି ଆମର କିଛି କ୍ୱେଶ୍ଚନ୍ ସେଠି ଡେଲି ବେସିସ୍ରେ 5ଟା, 10ଟା, 7ଟା ଲେଖା କ୍ୱେଶ୍ଚନ୍ ହେଇଥାଏ। ତ ୟାଠାରୁ ବହୁତ ସାରା ବେନିଫିଟ୍ ପର୍ସନାଲି ମୁଁ ତୁମମାନଙ୍କୁ ଗ୍ରୁପ୍ରେ ଗାଇଡ଼ ବି କରିଥାଏ। ତ ଯେଉଁମାନେ ବି ଯିଏ ଯେଉଁ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ଯିଏ ଜୁନିୟର ଟିଚର ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ମୋତେ ମେସେଜ୍ କରିପାରିବ। ଯିଏ ICDS anganwadi supervisor ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ମୋତେ ବି ମେସେଜ୍ କରିପାରିବ। ତ କେଉଁଠି ମେସେଜ୍ କରିବ? ସିମ୍ପଲ୍, ଏଇ ଯେଉଁ ନମ୍ବର ରହିଛି 8984708450, ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବ। ନମ୍ବରଟା କ'ଣ? 8984708450। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିବ କି ମ୍ୟାମ୍, ମୁଁ ଜୁନିୟର ଟିଚର ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି ବା ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ତ ତୁମେ ଜଏନ୍ ହେଇକି ଥରେ ଦେଖ। ତୁମର ଯେଉଁମାନେ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଜଏନ୍ ହେବ ବା OSSSC group ପାଇଁ ଜଏନ୍ ହେବ, କାହିଁକିନା କମ୍ବାଇନ୍ ଏକ୍ଜାମ୍ ନା ସେଟା, ତ ତୁମମାନଙ୍କର 150 ଟଙ୍କା କେବେ ଯେଉଁ କୁହନ୍ତିନି ପାଣିରେ ପଡ଼ିବନି। ଆଉ ଯେଉଁମାନେ ଜୁନିୟର ଟିଚର ପାଇଁ ବି ପ୍ରିପେୟାର ହେଉଛ, ଜଏନ୍ ହେବା ପାଇଁ ଚାହୁଁଛ, ଥରେ ଜଏନ୍ ହେଇକି ଦେଖ, ତୁମର ବି 100 ଟଙ୍କା ପାଣିରେ ପଡ଼ିବନି, ବହୁତ ସାରା ଜିନିଷ ପାଇବ, ହେଲା। ତ ସେଇଭଳିଆ ନେକ୍ସଟ କ୍ୱେଶ୍ଚନ୍ ଦେଖ, 13 ନମ୍ବର କ୍ୱେଶ୍ଚନ୍। ଆମର ଏଠି 30ଟା କ୍ୱେଶ୍ଚନ୍ ତୁମମାନଙ୍କର, ଏଠି ଆକ୍ଚୁଆଲି 50ଟା କ୍ୱେଶ୍ଚନ୍ ଅଛି, ତ 30ଟା କ୍ୱେଶ୍ଚନ୍ ମୁଁ ଏଠି ଡିସ୍କସନ୍ କରିବି, ଆଉ 20ଟା ଯେଉଁ କ୍ୱେଶ୍ଚନ୍ ରହିବ ତ ଆମର ପେଡ୍ ଗ୍ରୁପ୍ରେ ମୁଁ ସେଗୁଡ଼ା ସେୟାର କରିଦେବି। ତ 13 ନମ୍ବର କ୍ୱେଶ୍ଚନ୍ ଦେଖ, India's first under sea road tunnel will be built in which city? ଭାରତର ପ୍ରଥମ ଅଣ୍ଡର ସି ରୋଡ୍ ଟନେଲ୍ କେଉଁ ସହରରେ ନିର୍ମାଣ ହେବ? ତ ସେଇଟା କେଉଁ ସହର ନା ରାଇଟ୍ ଆନ୍ସର୍ ମନେ ରଖ, ମୁମ୍ବାଇ ହେଇଯିବ, ହେଲା। ମୁମ୍ବାଇ ଭାରତର ପ୍ରଥମ ଅଣ୍ଡର ସି ରୋଡ୍ ମାନେ ଟନେଲ୍ ନିର୍ମାଣ ହେବ, ଯେଉଁଟାକି ଆମର ଟ୍ରାଫିକ୍ ସମସ୍ୟା, ମୁମ୍ବାଇରେ ବହୁତ ସାରା ଟ୍ରାଫିକ୍ ସମସ୍ୟା ରହିଛି ନା ରହିନି? ଯଦି ତୁମମାନଙ୍କର କିଏ ଫ୍ରେଣ୍ଡ ବା ରିଲେଟିଭ୍ସ କି ସାଙ୍ଗସାଥି, ତୁମେ ଇଭିନ୍ ସୋସିଆଲ ମିଡ଼ିଆରେ ଦେଖିଥିବ, ଆମର ମୁମ୍ବାଇରେ ବହୁତ ଟ୍ରାଫିକ୍ ସମସ୍ୟା। ତୁମେ ଯଦି ଠିଆ ହେଇଛ ନା ଠିଆ ହେଇଥିବ, ଘଣ୍ଟେ ଦେଢ଼ ଘଣ୍ଟା ଗଲା ଠିଆ ହେଇଥିବ। ମାନେ ଏଇଟା କ'ଣ ପାଇଁ ହେଉଛି ନା ଆମର ଟ୍ରାଫିକ୍ ସମସ୍ୟାଟା କମେଇବ ଆଉ ଯେଉଁ ସଂଯୋଗ ବ୍ୟବସ୍ଥାଟା ବା ଇମ୍ପ୍ରୁଭ୍ କରିବ, ଆମର କନେକ୍ଟିଭିଟିଟାକୁ, ସଂଯୋଗ ବ୍ୟବସ୍ଥାଟା ଆମର ଉନ୍ନତ କରିବାରେ ସାହାଯ୍ୟ କରିବ। ସେଥିପାଇଁ ଆମର ଅଣ୍ଡର ସି ରୋଡ୍ ଟନେଲ୍ ହେଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, 14 number, where has India's first underground power transformer been installed? Where has, ଭାରତର ପ୍ରଥମ ଭୂଗର୍ଭ ବିଦ୍ୟୁତ ଟ୍ରାନ୍ସଫର୍ମର କେଉଁଠାରେ ସ୍ଥାପିତ ହୋଇଛି? ଚଣ୍ଡିଗଡ଼ରେ, କୋଚିରେ, ବେଙ୍ଗଲୁରୁରେ ନା ଜୟପୁରରେ? ତ ରାଇଟ୍ ଆନ୍ସର୍ ମନେ ରଖିବ ଆମର ଏଇଟା ଜୟପୁରରେ, ହେଲା। ଜୟପୁରରେ ଆମର ଅଣ୍ଡରଗ୍ରାଉଣ୍ଡ ପାୱାର ଟ୍ରାନ୍ସଫର୍ମର ସ୍ଥାପନ ହେଇଛି। କ'ଣ ପାଇଁ ସ୍ଥାପନ ହେଇଛି? କ'ଣ ପାଇଁ ହେଇଛି? କାରଣ କ'ଣ ନା ଏଇଟା ଆମର ସୁରକ୍ଷା ବୃଦ୍ଧି, ସ୍ଥାନ ସଂରକ୍ଷଣ ଆଉ ସହରୀୟ ବିଦ୍ୟୁତ ବ୍ୟବସ୍ଥାଟାକୁ ଆମର ଉନ୍ନତ କରିବା ପାଇଁ ଏଇଟା ଆମର କରାଯାଇଛି, ଯେଉଁଟାକି ମାନେ first underground power transformer. Next ସେଇଭଳିଆ 15 ନମ୍ବର, which village, ହେଲା, which village will be developed as India's first carbon neutral village? ଭାରତର ପ୍ରଥମ କାର୍ବନ ନ୍ୟୁଟ୍ରାଲ ଗାଁ ଭାବେ କେଉଁ ଗାଁ ବିକଶିତ ହେବ ବୋଲି ପଚାରିଛି। ତ କେଉଁ ଗାଁ ଆମର ମନେ ରଖିବ, ଯେଉଁ ମହାରାଷ୍ଟ୍ରର ଭିବାଣ୍ଡି ତାଲୁକା, ହେଲା, ଭିୱାନ୍ଦି ତାଲୁକା, ଯେଉଁଟାକି ଆମର ଭାରତର ଫାଷ୍ଟ କାର୍ବନ ନ୍ୟୁଟ୍ରାଲ ଭିଲେଜ୍ ଭାବେ ବିକଶିତ କରାଯାଇଯିବ। କାହିଁକିନା ଆମର ନବୀକରଣୀୟ ଶକ୍ତି ବ୍ୟବହାର କରାଯାଇ କାର୍ବନଟାକୁ ଆମର ଯେଉଁ ରିଡ୍ୟୁସ୍ କରିବା ନା ଆମର ଏଇଟା ଗୋଟେ ମାନେ ୟୁଜ୍ କରିକି neutral village by using renewable energy and reducing carbon emission, carbon ଏମିସନ୍ଟାକୁ reduce କରିବା ପାଇଁ। କ୍ଲିୟର? ସେଭଳିଆ 16 number question, which has become India's first open defecation free ODF plus district? ଭାରତର ପ୍ରଥମ ODF plus ଜିଲ୍ଲା କେଉଁଠି? ମଧ୍ୟପ୍ରଦେଶ, ହେଲା। ମଧ୍ୟପ୍ରଦେଶର ଅନୁପୁର, ମଧ୍ୟପ୍ରଦେଶର ଅନୁପୁର, ଯେଉଁଟାକି ଆମର ଭାରତର ପ୍ରଥମ ODF plus ଜିଲ୍ଲା ହେଇଛି। କାହିଁକିନା ଏଠାରେ କ'ଣ ପାଇଁ ଏଇଟା ODF plus ଜିଲ୍ଲା ମାନେ କ'ଣ? ଏଠାରେ ଆମର ଶୌଚାଳୟ ବ୍ୟବସ୍ଥା, ଯେଉଁଟାକି ମାନେ ଏ ଶୌଚାଳୟ ବ୍ୟବସ୍ଥା ବା ଯେଉଁ ଖୋଲାରେ ପାଇଖାନା ଦ୍ୱାରା ଏଇଟା ପୁରା ବନ୍ଦ ଅଛି, ମାନେ ସେଥିପାଇଁ ଆମର ଯେଉଁ ମଧ୍ୟପ୍ରଦେଶର ଅନୁପୁରଟା ହେଉଛି first open defecation free district ଭାବେ ହେଇଛି, ହେଲା। ଆଉ ନହେଲେ ଯେଉଁଠିକି ଯାଅ ଦେଖିବ ସବୁ ବିଲ, ରାସ୍ତା କଡ଼, ଟ୍ରେନ୍ ଲାଇନ୍ କର, ବଟ୍ ମଧ୍ୟପ୍ରଦେଶରେ ତୁମମାନେ ସେଇଟା ଦେଖିବା ପାଇଁ ପାଇବନି। Where will India's first PM Mitra park been established? ଭାରତର ପ୍ରଥମ PM Mitra park କେଉଁଠି ସ୍ଥାପିତ ହେବ ବୋଲି କହିଛି? କେଉଁଠାରେ? ଆମର ତାମିଲନାଡ଼ୁ, ତାମିଲନାଡ଼ୁର ବିରୁଧନଗରରେ, ତାମିଲନାଡ଼ୁର ବିରୁଧନଗର। Option number A is the right answer ହେଇଯିବ।
ତ ଯେଉଁଟାକି ଆମର ଟେକ୍ସଟାଇଲ୍ ଶିଳ୍ପକୁ ହେଲା, ଟେକ୍ସଟାଇଲ୍ ଶିଳ୍ପକୁ ଆମର ଉନ୍ନତ କରିବା ସହିତ ରୋଜଗାର ବି ସୃଷ୍ଟି କରିବା, ସେଥିପାଇଁ ମାନେ ସେଇଟା ହିଁ ପିଏମ୍ ମିତ୍ରା ପାର୍କ ଗୋଟେ କରିବ ବୋଲି କହିଛି, ସ୍ଥାପିତ ହେବ ବୋଲି କୁହାଯାଇଛି। 18 number question, which state's private news channel launched India's first regional AI news anchor Lisa? ଭାରତର ପ୍ରଥମ ଆଞ୍ଚଳିକ AI news anchor Lisa କେଉଁ ରାଜ୍ୟରେ ଚ୍ୟାନେଲ୍ ଲଞ୍ଚ କରିଥିଲା ପ୍ରଥମେ? କେଉଁ ରାଜ୍ୟରେ? ଲିସା ମଝିରେ ପୁରା ହାଇ ଫାଇ। କୁହ ସମସ୍ତେ, ଆନ୍ସର୍ କ'ଣ ହେଇଯିବ? ଓଡ଼ିଶାରେ ଗୋଟେ ମାନେ ବେସରକାରୀ ନ୍ୟୁଜ୍ ଚ୍ୟାନେଲ୍, ଯେଉଁଟାକି ଭାରତର ପ୍ରଥମ ଆଞ୍ଚଳିକ AI news channel news anchor Lisa କେଉଁଠାରେ ଆମର ଲଞ୍ଚ କରିଥିଲା? ତ ସେଇଟା ରାଇଟ୍ ଆନ୍ସର୍ ଆମର ଓଡ଼ିଶା। ଆମରି ତ ଆଉ ସେ ଲିସା, ଏ ନାଁରୁ ତୁମେ ଜାଣିପାରୁନ ନା, ସେ ଲିସା, ମିତା, ସୀତା, ଇଏ ସବୁ ଆମ ଓଡ଼ିଶାର ହେଲା। ଓଡ଼ିଶାରେ ହିଁ ଆମର ଲଞ୍ଚ କରାଯାଇଥିଲା। Next 19 number question, Mamallapuram coastal temple of which state become India's first green energy archaeological site? Mamallapuram ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ ଆଉ ଭାରତର ପ୍ରଥମ ଗ୍ରୀନ୍ ଏନର୍ଜି ମାନେ ଗ୍ରୀନ୍ ଏନର୍ଜି ପୁରାତତ୍ତ୍ୱ ସ୍ଥଳ ହୋଇଛି କେଉଁଠାରେ ସେଇଟା ଆମର? ତ ତାମିଲନାଡ଼ୁରେ। କେଉଁଟା ଆନ୍ସର୍ ହେଇଯିବ? ଅପସନ୍ ନମ୍ବର ଡି, ତାମିଲନାଡ଼ୁ ହେଲା। ତାମିଲନାଡ଼ୁର ମାମଲ୍ଲାପୁରମ୍, ଯେଉଁଟାକି ଆମର ସମୁଦ୍ର ତଟ ମନ୍ଦିର, ଯେଉଁଟାକି ଭାରତର ପ୍ରଥମ ଗ୍ରୀନ୍ ଏନର୍ଜି ଆର୍କିଓଲୋଜିକାଲ ସାଇଟ୍ ହେଇଛି। କାରଣ କାହିଁକିନା ଏଠାରେ ଆମର ସୌରଶକ୍ତି ଆଉ ପରିବେଶ ମିତ୍ର ଶକ୍ତି ବ୍ୟବହାର କରାଯାଉଛି। 20 number, which has become India's first women centric police station certified by ISO? ISO ଦ୍ୱାରା ପ୍ରମାଣିତ ଭାରତର ପ୍ରଥମ ମହିଳା କେନ୍ଦ୍ରିତ ପୋଲିସ ଷ୍ଟେସନ କେଉଁଟା? ISO ଦ୍ୱାରା ପ୍ରମାଣିତ ଭାରତର ପ୍ରଥମ ମହିଳା କେନ୍ଦ୍ରିତ ପୋଲିସ ଷ୍ଟେସନ ଆମର କେଉଁଟା? ମାନେ ଭାରତର ପ୍ରଥମ ମହିଳା କେନ୍ଦ୍ରିତ, ମାନେ ସେଠି ଟୋଟାଲ ମହିଳା ହିଁ ରହିଛନ୍ତି, ତ ସେଣ୍ଟରଟା ହିଁ ମହିଳା। ତ କେଉଁଟା ହେଇଯିବ ଆମର ଫାଷ୍ଟ? ଗାନ୍ଧୀନଗର, ଗୁଜୁରାଟର ଗାନ୍ଧୀନଗର ହେଲା, ମନେ ରଖିବ, ଯେଉଁଟାକି ମାନେ ଭାରତର ପ୍ରଥମ ପୋଲିସ ଷ୍ଟେସନ, ମହିଳା ପୋଲିସ ଷ୍ଟେସନ ଭାବେ ସାର୍ଟିଫିକେସନ୍ ହେଇଛି, ଯେଉଁଟାକି ISO ଦେଇଛି। Next 21 number, which bank has launch India's first numberless credit card? ଭାରତର ନମ୍ବରଲେସ୍ କ୍ରେଡ଼ିଟ୍ କାର୍ଡ଼ ମାନେ ଯେଉଁଟାକି କ୍ରେଡ଼ିଟ୍ କାର୍ଡ଼ ସମସ୍ତେ ଦେଖିଥିବ, ନମ୍ବର ଥିବ, ବଟ୍ ଏଠି ନମ୍ବର ନାହିଁ, ବଟ୍ କ୍ରେଡ଼ିଟ୍ କାର୍ଡ଼ ତୁମର ଚାଲୁଛି। ଯେ ଯେଉଁଟାକି ଆମର ନମ୍ବରଲେସ୍ କ୍ରେଡ଼ିଟ୍ କାର୍ଡ଼ ଥିଲେ ଏଇଟା ବେନିଫିଟ୍ ହେବ ଯେ ଯେଉଁଟାକି ଆମର ଠକେଇରୁ ଆମେ ମାନେ ଠକେଇକୁ ରୋକିବାରେ ସାହାଯ୍ୟ କରିବ। ତ ସେ ସେଇଟା ହିଁ ଦେଇଛି। ତ ଭାରତର ପ୍ରଥମ ନମ୍ବରଲେସ୍ କ୍ରେଡ଼ିଟ୍ କାର୍ଡ଼ କେଉଁ ବ୍ୟାଙ୍କ ଲଞ୍ଚ କରିଥିଲା ଆମର? ରାଇଟ୍ ଆନ୍ସର୍ ମନେ ରଖିବ, ଏକ୍ସିସ୍ ବ୍ୟାଙ୍କ ଲଞ୍ଚ କରିଥିଲା। କେଉଁ ବ୍ୟାଙ୍କଟା ନା ଏକ୍ସିସ୍ ବ୍ୟାଙ୍କ ଲଞ୍ଚ କରିଥିଲା। ତ ଯେଉଁଥିରେ କି ଆମର କାର୍ଡ଼ ନମ୍ବର, CVV, ଯେଉଁ ଆମର ଲାଷ୍ଟ କ'ଣ ଗୋଟେ କାର୍ଡ଼ ନମ୍ବର ଲେଖାଯାଇଥାଏ, CVV ବି ଲେଖାଯାଇଥାଏ, ଗୋଟେ ଏକ୍ସପାୟରି ଡେଟ୍ ବି ଲେଖାଯାଇଥାଏ। ଏଗୁଡ଼ା କିଛି ବି ନାହିଁ, କିଛି ବି ସେ ଲେଖି ନାହିଁ। ତ ନମ୍ବରଲେସ୍ ହେଲା, ଯେଉଁଟାକି ଆମର ମାନେ ଠକେଇ ରୋକିବାରେ ସାହାଯ୍ୟ କରିବ। ତ Axis bank. Next question, which has become the first state in India to bring contract and commission workers under minimum wages? Contract କିମ୍ବା କମିଶନ ଆଧାରରେ କାମ କରୁଥିବା କର୍ମଚାରୀଙ୍କୁ ନ୍ୟୁନତମ ମଜୁର ଆଇନ ଅନ୍ତର୍ଗତ କରିଥିବା ଭାରତର ପ୍ରଥମ ରାଜ୍ୟ କେଉଁଟା? ମାନେ ନ୍ୟୁନତମ ମାନେ ମିନିମମ୍ ୱେଜେସ୍ ଏତିକି ରହିଲେ ହିଁ ସେମାନେ କାମ କରିପାରିବେ, କଣ୍ଟ୍ରାକ୍ଟ ବେସିସ୍ରେ ଯେଉଁମାନେ ବି କାମ କରୁଛନ୍ତି। ତ କେଉଁଟା ସେଇଟା, କେଉଁ ଷ୍ଟେଟ୍ ଆମର ସେଇଟା ଲଞ୍ଚ କରିଥିଲା ଫାର୍ଷ୍ଟ? ତେଲେଙ୍ଗାନା ହେଲା। ତେଲେଙ୍ଗାନା ହେଉଛି ଆମର ପ୍ରଥମ ରାଜ୍ୟ ଯେଉଁଟାକି କଣ୍ଟ୍ରାକ୍ଟ ଆଉ କମିଶନ ଆଧାରିତ କର୍ମଚାରୀମାନଙ୍କୁ ମିନିମମ୍ ୱେଜେସ୍ ଆକ୍ଟ ଅନ୍ତର୍ଗତ କରାଯାଇଛି। ହେଲା, କ୍ଲିଅର? ରାଇଟ୍ ଆନ୍ସର୍ କ'ଣ? ତେଲେଙ୍ଗାନା। 23 number question, which will become the first state in India to complete an AI based early warning system for elephants? ହାତୀମାନଙ୍କୁ train ଦୁର୍ଘଟଣାରୁ ସୁରକ୍ଷିତ ପାଇଁ AI ଆଧାରିତ ପୂର୍ବ ସତର୍କତା ପ୍ରଣାଳୀ ସମ୍ପୂର୍ଣ୍ଣ କରିଥିବା ଭାରତର ପ୍ରଥମ ରାଜ୍ୟ କେଉଁଠି? ଆମର ଦେଖିଥିବ ମାନେ ଯେଉଁ ଟ୍ରେନ୍ ଦୁର୍ଘଟଣାରେ ଅଧିକା ହାତୀମାନେ ଶିକାର ହେଇଥାନ୍ତି, ସେମାନେ ଜାଣିପାରନ୍ତିନି ନା ଟ୍ରେନ୍ ଆସୁଛି କି କ'ଣ କରୁଛି, ହାତୀକୁ ପିଟି ଦେଇଥାଏ। ପ୍ଲସ୍ ହାତୀକୁ ପିଟିଲା ମାନେ ଆମର ଟ୍ରେନ୍ରେ ଯାହା ବି ଥିବ ସିଏ ବି ଧକ୍କା ଖାଇଥାଏ, ଟ୍ରେନ୍ ବି ଓଲଟି ପଡ଼ିବାର ବି ସମ୍ଭାବନା ଥାଏ ଆଉ ପଡ଼ିଛି ବି। ତ ସେଇଟାକୁ ସତର୍କତା ପ୍ରଣାଳୀ ସମ୍ପୂର୍ଣ୍ଣ କରିଥିବା ଭାରତର ପ୍ରଥମ ରାଜ୍ୟ କେଉଁଟା, ସତର୍କତା ପାଇଁ ଆମର AI use କରିଥିବା? ତ ସେଇଟା ହେଉଛି କିଏ ନା ତାମିଲନାଡ଼ୁ। କିଏ? ତାମିଲନାଡ଼ୁ, ଯେଉଁଟାକି ଆମର ଖାସ କରିକି ଯେଉଁଟାକି ଆମର ହାତୀ ଟ୍ରେନ୍ ଦୁର୍ଘଟଣାକୁ ରୋକିବା ପାଇଁ ଆମର ସାହାଯ୍ୟ କରିଥିଲା, ପ୍ରୋଟେକ୍ଟ ଆମର ୱାଇଲ୍ଡ ଲାଇଫଟାକୁ। ତାପରେ 24 number question, where has India's tallest 418 feet national flag has been Inaugurated? ଭାରତର ସବୁଠାରୁ ଉଚ୍ଚ 418 ଫୁଟ ଜାତୀୟ ପତାକା କେଉଁଠାରେ ଉଦ୍ଘାଟିତ ହେଇଛି? କେଉଁଠାରେ ଉଦ୍ଘାଟିତ ହେଇଛି ନା ଆମର ପଞ୍ଜାବରେ। ମନେ ରଖିବ, ଅଟାରୀ ବର୍ଡ଼ରରେ ହେଲା, ଅଟାରୀ ବର୍ଡ଼ର, ଅଟାରୀ ବର୍ଡ଼ରରେ ଆମର ସେଇଟା ଆମର ଉଦ୍ଘାଟିତ ହେଉଛି, ଯେଉଁଟାକି ପଞ୍ଜାବର। 25 number, where has India's first IFFCO nano liquid DAP fertilizer plant been inaugurated? ଭାରତର ପ୍ରଥମ ଇଫକୋ ନାନୋ ଲିକ୍ୱିଡ଼ DAP ସାର କାରଖାନା କେଉଁଠାରେ ରହିଛି? ଜାଣିଥିବ, DAP, ଗ୍ରୋମର, ୟୁରିଆ ଏଇସବୁ ଗୋଟେ ଗୋଟେ ସାର କାରଖାନା। ତ କେଉଁଠାରେ ରହିଛି? ଗାନ୍ଧୀନଗର, ଗୁଜୁରାଟର ଗାନ୍ଧୀନଗରଠାରେ। କେଉଁଠାରେ ନା ଗୁଜୁରାଟର ଗାନ୍ଧୀନଗରଠାରେ। ସେଇଭଳିଆ 26 ନମ୍ବର କ୍ୱେଶ୍ଚନ୍। 26 ନମ୍ବର କ୍ୱେଶ୍ଚନ୍ ଦେଖ, ପଚାରିଲା, who has become the first women air marshal to be appointed DG of hospital services? Hospital ସେବାରେ DG ହେବାକୁ ଭାରତର ପ୍ରଥମ ମହିଳା ଏୟାର ମାର୍ଶାଲ କିଏ? ତ ପ୍ରଥମ ଏୟାର ମାର୍ଶାଲ କିଏ ନା ମନେ ରଖିବ, ସାଧନା ସକ୍ସେନା ନାୟର। କିଏ? ସାଧନା ସକ୍ସେନା ନାୟର। ସେଇଭଳିଆ who has become the first Indian to be appointed Secretary General of BIMSTEC? ବିମଷ୍ଟେକ୍ର ସଚିବ ସାଧାରଣ ଭାବେ ନିଯୁକ୍ତ ହୋଇଥିବା ହେଉଥିବା ପ୍ରଥମ ଭାରତୀୟ କିଏ? କିଏ ନା ସେ ଆମର ଇନ୍ଦ୍ରମଣି ପାଣ୍ଡେ। କିଏ? ଇନ୍ଦ୍ରମଣି ପାଣ୍ଡେ। ସେଭଳିଆ 28 number question, where has the foundation of stone of South East Asia's largest desalination plant been laid? ଦକ୍ଷିଣ ପୂର୍ବ ଏସିଆର ସବୁଠାରୁ ବଡ଼ ଡିସାଲିନେସନ୍ ପ୍ଲାଣ୍ଟର ଆଧାରଶିଳା କେଉଁଠାରେ ରଖାଯାଇଛି? ତ ସେଇଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ମନେ ରଖିବ, ତାମିଲନାଡ଼ୁରେ ପେରୁରରେ ହେଲା, ତାମିଲନାଡ଼ୁର ପେରୁର। ନେକ୍ସଟ ସେଇଭଳିଆ 29 number, where has India's first hydrogen fuel cell bus service been launched? ଭାରତର ପ୍ରଥମ ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ବସ୍ କେଉଁଠି ଆରମ୍ଭ ହୋଇଥିଲା? ସେଇଟା ଆମର ଲଦାଖର ଲେଠାରେ ଆରମ୍ଭ ହୋଇଥିଲା। 30 ନମ୍ବର, ମାୟେମ୍ ଗାଁ କେଉଁ ରାଜ୍ୟରେ ଅବସ୍ଥିତ, ଯେଉଁଠାରେ କି ଭାରତର ପ୍ରଥମ ବାୟୋଡାଇଭର୍ସିଟି ଭିଲେଜ ଆଟଲାସ୍ ଲଞ୍ଚ ହେଇଛି? କେଉଁଠି? ତ ସେଇଟା ଆମର ଗୋଆରେ ହେଲା। ମନେ ରଖିବ, ରାଇଟ୍ ଆନ୍ସର୍ ଗୋଆ। ତାପରେ ଦେଖ, 30ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ, 26 ମିନିଟ୍ ଲାଗିଲା। ୟାପରେ 31 ନମ୍ବର କ୍ୱେଶ୍ଚନ୍ ପ୍ଲସ୍ 50ଟା, ପୁରା 50 କ୍ୱେଶ୍ଚନ୍ ତୁମମାନଙ୍କର ମୁଁ ଏଠି ଦେଇଛି। 50ଟା କ୍ୱେଶ୍ଚନ୍, ଆଉ ଯେଉଁ 20ଟା କ୍ୱେଶ୍ଚନ୍, ଏଇ ଯେଉଁ PDFଟା ମୁଁ ଆମର ସେୟାର କରିଦେବି କେଉଁଠି? ଆମ ପେଡ୍ ଗ୍ରୁପ୍ରେ। ଯେଉଁମାନେ ଜୁନିୟର ଟିଚର ପେଡ୍ ଗ୍ରୁପ୍ରେ ଅଛ, ସେମାନେ ଏ PDF ପାଇଯିବ। ICDS ଗ୍ରୁପ୍ରେ ଯେଉଁମାନେ ଅଛ, ସେମାନେ ବି PDF ପାଇଯିବ ହେଲା। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଚାହୁଁଛ ପେଡ୍ ଗ୍ରୁପ୍ରେ, ଜୁନିୟର ଟିଚର ପାଇଁ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛ ପେଡ୍ ଗ୍ରୁପ୍ରେ, ତା'ର ପ୍ରାଇସ୍ ରହିଛି 100 ଟଙ୍କା ଦେଇକି ଜଏନ୍ ହେଇପାରିବ। ଆଉ ICDS ବା ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛ, ତା'ର ପ୍ରାଇସ୍ ରହିଛି 150 ଟଙ୍କା, ତୁମମାନେ ଦେଇକି ଜଏନ୍ ହେଇପାରିବ। କେମିତି ଜଏନ୍ ହେବ, ପ୍ରୋସେସ୍ କ'ଣ ରହିଛି? ସିମ୍ପଲ୍, ଏଇ ଯେଉଁ ନମ୍ବର ରହିଛି 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ କି ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରରେ ଜଏନ୍ ହେବା ପାଇଁ ଚାହୁଁଛି ବା OSSC ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି ବା ଯିଏ ଜୁନିୟର ଟିଚର ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ଜଏନ୍ ହେଇପାରିବ। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଯଦି କ୍ଲାସ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ, ଯେତେବେଳେ ବି ଯାହା ବି ଭିଡ଼ିଓ ଆସିବ ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଯଦି କ୍ଲାସ୍ଟି ଭଲ ଲାଗିଛି, କମେଣ୍ଟ ସେକ୍ସନରେ "Thank you ma'am" with smile ବାଲା ଫେସ୍ ସେୟାର କରିଦେବ।